ଶଙ୍ଖ ପ୍ରତିଷ୍ଠା ଦିବସରେ ବିଜେପିର ହୋସ୍ ଉଡ଼ାଇଲେ ନବୀନ। ନ କହି ନ କହି ଗେରୁଆ ସରକାର ଅସଲ ମୁଖା ଖୋଲିଲେ ନବୀନ। ଭାଜପା ମିଛୁଆ ସରକାର ବୋଲି ରାଜ୍ୟ ସାରା ଡେଙ୍ଗୁରା ବାଜୁଛି। ବିଜେଡି ପ୍ରତିଷ୍ଠା ଦିବସରେ ଶାସକ ବିରୋଧୀ ମୁହାଁମୁହିଁ। ଗୁରୁବାର ଶଙ୍ଖ ଭବନରେ ନ କହି ନ କହି କେତେ କଥା କହିଯାଇଛନ୍ତି ବିଜେଡି ସୁପ୍ରିମୋ। ଅନେକ ଦିନରୁ ନବୀନଙ୍କ ମନରେ କୁହୁଳୁଥିବା ନିଆଁକୁ ପଦାକୁ କାଢ଼ିଛନ୍ତି ବିଜେଡି ମୁଖିଆ। କେମିତି ମିଛ ପ୍ରତିଶ୍ରୁତି ଦେଇ ରାଜ୍ୟର କ୍ଷମତା ଅକ୍ତିଆର କରିଛି ଗେରୁଆ ସରକାର, ତାହା ଗୋଟି ଗୋଟି କରି ଖୋଲି କହିଛନ୍ତି ଶଙ୍ଖପତି। ଯାହାକୁ ଶୁଣି ରାଗିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଜପା ଉପରେ ବର୍ଷି କଡ଼ା କଥା ଶୁଣାଇଲେ ନବୀନ। କିଛି ଲୋକ କହୁଥିଲେ ବିଜେଡି ଜନ୍ମ ବେଳେ ଦଳ ସଫଳ ହେବ ନାହିଁ ବୋଲି ବିରୋଧ କରୁଥିଲେ। କିନ୍ତୁ ଓଡ଼ିଶାବାସୀଙ୍କ ସମର୍ଥନରେ ଦଳ 5 ଥର ସରକାର ଗଠନ କରିଛି। ମୁଁ ଜାଣିଛି ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ସରକାରକୁ ଆଣିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ୍ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛରେ ଠିକ୍ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଗତ 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ଦରଦାମ ବୃଦ୍ଧି। ମିଶନ ଶକ୍ତି ମାମାନେ ଦୁଃଖରେ ଅଛନ୍ତି। ଲୋକଙ୍କୁ ଏତେ କଷ୍ଟ ପରେ ବି ଏ ସରକାର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ? ଆଉ ଏକଥା ଶୁଣି ରାଗରେ ପଞ୍ଚମ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଯିଏ ନିଜ ବାପାଙ୍କ ଜନ୍ମମାଟିରେ 24 ବର୍ଷର ପାଣି ବୁନ୍ଦେ ପହଞ୍ଚାଇ ପାରିଲେ ନାହିଁ, ସେ ପୁଣି କହୁଛନ୍ତି ମୋଦି ମିଛ କହୁଛନ୍ତି ବୋଲି।